ଓଡିଶା ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କୁହାଯାଉଥିଲା ଯେ ଆସନ୍ତା 27 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସିବେ। ସେଠାରେ ସେ ଯୁବ ସେବା ଉତ୍ସବରେ ଯୋଗଦେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ବୈଠକ କରି ତାଙ୍କର ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ। ହେଲେ ବର୍ତ୍ତମାନ ସେଥିରେ ପରିବର୍ତ୍ତନ କରାଯାଇଛି। ନୂଆ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆସନ୍ତା 27 ତାରିଖରେ ବ୍ରହ୍ମପୁର ନୁହେଁ, ଝାରସୁଗୁଡ଼ା ଆସିବେ। ସେଥିପାଇଁ ସେଠାରେ ବ୍ୟାପକ ଆୟୋଜନ କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏଥିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଗସ୍ତରେ ଆସିବେ। ପୂର୍ବରୁ ସେ ବ୍ରହ୍ମପୁର ଆସିବେ ବୋଲି ସ୍ଥିର ହୋଇଥିଲା। ହେଲେ ସେଥିରେ ପରିବର୍ତ୍ତନ କରାଯାଇ ଝାରସୁଗୁଡ଼ା କରାଯାଇଛି। ତେବେ ବ୍ରହ୍ମପୁର ଆସିବେ ବୋଲି ରଙ୍ଗେଇଲୁଣ୍ଡାରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏପରିକି ଟେଣ୍ଟ ବନ୍ଧା ମଧ୍ୟ ସରିଥିଲା। ହେଲେ ସେଥିରେ ପରିବର୍ତ୍ତନ କରାଯାଇଛି। ପ୍ରଥମେ ବ୍ରହ୍ମପୁର ଆସିବେ ବୋଲି କୁହାଯାଉଥିଲା, ହେଲେ ଆଜି ତାହାକୁ ଝାରସୁଗୁଡ଼ାରେ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ବ୍ରହ୍ମପୁର ପରିବର୍ତ୍ତନ କରିବାର କାରଣ ହେଲା ଯେ ଆସନ୍ତା କିଛି ଦିନ ମଧ୍ୟରେ ରାଜ୍ୟରେ ଦୁଇଟି ଲଘୁଚାପ ଲାଗି ଲାଗି ଆସୁଛି। ଫଳରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆସିବାର ସମ୍ଭାବନା ରହିଛି। ଏଥିରେ ବ୍ରହ୍ମପୁର ବେଶୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ରାଜ୍ୟ ସରକାର ପାଣିପାଗ ବିଭାଗ ସହିତ ଆଲୋଚନା କରିବା ପରେ ବ୍ରହ୍ମପୁରରେ 27 ତାରିଖରେ ସଭା କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ଫଳରେ ତାହାକୁ ଉପକୂଳ ଅଞ୍ଚଳରୁ ହଟାଇ ଝାରସୁଗୁଡ଼ା କରାଯିବ ବୋଲି ନିଷ୍ପତ୍ତି ହେଲା। ସେ ନେଇ ଗତକାଲି ବିଜେପି ସଭାପତି ମନମୋହନ ସାମଲ ଝାରସୁଗୁଡ଼ା ଗସ୍ତ କରି ସ୍ଥାନ ଦେଖିବା ସହିତ ସେଠାରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅନୁମତି ଆସିବା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ସ୍ଥାନ ପରିବର୍ତ୍ତନ ଘୋଷଣା କରାଯାଇଛି। ଓଡିଶା ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ବ୍ରହ୍ମପୁର କୁହାଯାଉଥିଲା ଯେ ଆସନ୍ତା 27 ତାରିଖରେ ବ୍ରହ୍ମପୁର ଆସିବେ, ସେଠାରେ ଯୁବ ସେବା ଉତ୍ସବରେ ଯୋଗଦେବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ବୈଠକ କରି ତାଙ୍କର ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ। ହେଲେ ବର୍ତ୍ତମାନ ସେଥିରେ ପରିବର୍ତ୍ତନ କରାଯାଇଛି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।